ଇତିହାସ ରଚିଲା ମହିଳା ଭାରତୀୟ ହକି ଟିମ୍। ଅଷ୍ଟ୍ରେଲିଆକୁ ହରାଇ ସେମିରେ ଭାରତୀୟ ମହିଳା ଦଳ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଭାରତର ଦମଦାର ବିଜୟ। ଅଷ୍ଟ୍ରେଲିଆକୁ 1-0ରେ ହରାଇଲା ଭାରତ। ଗୁରଜିତ କୌରଙ୍କ ଗୋଲରେ ଭାରତ ବିଜୟୀ ହୋଇଛି। ବର୍ତ୍ତମାନର ଇଏ ବଡ଼ ଖବର ପହଞ୍ଚୁଛି। ଇତିହାସ ରଚିଲା ମହିଳା ଭାରତୀୟ ହକି ଟିମ୍। ଅଷ୍ଟ୍ରେଲିଆକୁ ହରାଇ ସେମିରେ ଭାରତୀୟ ମହିଳା ଦଳ ପହଞ୍ଚି ସାରିଛି ଏବଂ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଭାରତର ଦମଦାର ବିଜୟ। ଅଷ୍ଟ୍ରେଲିଆକୁ 1-0ରେ ହରାଇଲା ଭାରତ। ଗୁରଜିତ କୌରଙ୍କ ଗୋଲରେ ଭାରତ ଏ ବିଜୟ ହାସଲ କରିବାରେ ସଫଳ ହୋଇଛି ଏବଂ ସେମିକୁ ଉନ୍ନୀତ ହୋଇଛି ଭାରତୀୟ ମହିଳା ହକି ଟିମ୍। ବର୍ତ୍ତମାନ ସମୟରେ ଇଏ ଏକ ଭାରତ ପାଇଁ ଗର୍ବର କଥା ମଧ୍ୟ, କାରଣ ଇଏ ବହୁତ ସେମାନେ ଚେଷ୍ଟା ପ୍ରଚେଷ୍ଟା ତା ଭିତରେ ନିଜର ପରିଶ୍ରମ ଯାହା ରଖିଥିଲେ। ବର୍ତ୍ତମାନ ସମୟରେ ଏକ ଖୁସି ଖବର ପହଞ୍ଚୁଛି। ଭାରତୀୟ ମହିଳା ହକି ଟିମ୍ ସେମିଫାଇନାଲରେ ପହଞ୍ଚି ସାରିଛି ଏବଂ ଅଷ୍ଟ୍ରେଲିଆକୁ ହରାଇ ସେମିରେ ଭାରତୀୟ ମହିଳା ଦଳ ପହଞ୍ଚି ସାରିଛି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଭାରତର ଇଏ ଦମଦାର ବିଜୟ। ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆକୁ 1-0ରେ ହରାଇଲା ଭାରତ। ଗୁରଜିତ କୌରଙ୍କ ଗୋଲରେ ଭାରତ ବିଜୟ ହାସଲ କରିଛି। ବର୍ତ୍ତମାନ ସମୟରେ ଟୋକିଓ ଅଲିମ୍ପିକ୍ସରେ ସମସ୍ତଙ୍କର ଏ ନଜର ରହିଛି ଏବଂ ଭାରତର ପ୍ରଦର୍ଶନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। ଆଜି ମଧ୍ୟ ମହିଳା ହକି ଟିମ୍ ଉପରେ ସମସ୍ତଙ୍କର ନଜର ରହିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଭାରତର ଏ ଦମଦାର ବିଜୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଷ୍ଟ୍ରେଲିଆକୁ 1-0ରେ ଭାରତ ହରାଇଛି। ଗୁରଜିତ କୌରଙ୍କ ଗୋଲରେ ଭାରତ ବର୍ତ୍ତମାନ ସମୟରେ ବିଜୟ ହାସଲ କରିଛି। ଗୁରଜିତ କୌରଙ୍କର ପ୍ରଦର୍ଶନ ମଧ୍ୟ ଖୁବ୍ ଚମତ୍କାର ରହିଥିଲା। ତେବେ ଆଜିର ଏ ଖେଳ ଉପରେ ମଧ୍ୟ ସାରା ବିଶ୍ୱର ନଜର ରହିଥିଲା, ଭାରତର ପ୍ରଦର୍ଶନ ଉପରେ ନଜର ରହିଥିଲା। ଇତିହାସ ରଚିଲା ମହିଳା ଭାରତୀୟ ହକି ଟିମ୍। ଅଷ୍ଟ୍ରେଲିଆକୁ ହରାଇ ସେମି ଫାଇନାଲରେ ଭାରତୀୟ ମହିଳା ଦଳ ପହଞ୍ଚି ସାରିଛି ଏବଂ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଭାରତର ଇଏ ଦମଦାର ବିଜୟ। ଅଷ୍ଟ୍ରେଲିଆକୁ 1-0ରେ ହରାଇଲା ଭାରତ ଏବଂ ଗୁରଜିତ କୌରଙ୍କର ଗୋଲରେ ଭାରତ ବର୍ତ୍ତମାନ ସମୟରେ ବିଜୟୀ ହୋଇଥିବା ସୂଚନା ରହୁଛି। କାରଣ ଲଗାତାର ଭାବରେ ଅପଡେଟ୍ ମଧ୍ୟ ଆମେ ଦେଉଥିଲୁ ଯେ ଅଲିମ୍ପିକ୍ସରେ ଆଜି ଯେତେବେଳେ ଭାରତୀୟ ମହିଳା ହକି ଟିମ୍ ସାମିଲ ହୋଇଛନ୍ତି ଏବଂ କ'ଣ ରହିବ ତାଙ୍କର ପ୍ରଦର୍ଶନ, ତା ଉପରେ ନଜର ରହିଥିଲା। ଇତିହାସ ରଚିଛି ଭାରତୀୟ ମହିଳା ହକି ଟିମ୍।